ଅଭୟରୁ IIT ବାବା, ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ହୋଇଛନ୍ତି ସନ୍ନ୍ୟାସୀ। ଏରୋସ୍ପେସ୍ ଇଞ୍ଜିନିୟରରୁ ବନିଛନ୍ତି ସାଧୁ। ମହାକୁମ୍ଭରେ ବାବାଙ୍କ ଇଂରାଜୀ ଶୁଣି ଶ୍ରଦ୍ଧାଳୁ କାବା। ଦୁନିଆର ସବୁଠୁ ବଡ଼ ଧାର୍ମିକ ଉତ୍ସବ ମହାକୁମ୍ଭର ଆୟୋଜନ ପ୍ରୟାଗରାଜରେ ହୋଇସାରିଛି। ବିଶ୍ୱର କୋଣ ଅନୁକୋଣରୁ ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନାଗା ସାଧୁ, ଅଘୋରୀ, ମହିଳା ସାଧ୍ୱୀ ଏବଂ ସମ୍ମାନିତ ଧାର୍ମିକ ନେତୃତ୍ୱଙ୍କୁ ଭେଟିବାର ଏକ ବିଶାଳ ମଞ୍ଚ ହେଉଛି ମହାକୁମ୍ଭ ମେଳା, ଯେଉଁଠାରେ ବିଭିନ୍ନ ଦେବାଦେବୀଙ୍କ ପ୍ରତି ସମର୍ପିତ ସାଧୁଙ୍କ ସଙ୍ଗମ ହୋଇଥାଏ। ଚଳିତ ବର୍ଷ ମହାକୁମ୍ଭକୁ ଏମିତି ଅନେକ ବିଚିତ୍ର ବାବାଙ୍କ ଆଗମନ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ସେଭଳି ହିଁ ଜଣେ ବାବା ହେଉଛନ୍ତି ଆଇଆଇଟିଆନ୍ ବାବା, ଯାହାଙ୍କୁ ଲୋକ ଇଞ୍ଜିନିୟର ବାବା ବୋଲି ମଧ୍ୟ ଡାକନ୍ତି। ବାବାଙ୍କ କହିବା ମୁତାବକ ସେ IIT ମୁମ୍ବାଇରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପାଠ ପଢ଼ିଛନ୍ତି ଏବଂ ବିଜ୍ଞାନର ରାସ୍ତା ଛାଡ଼ି ଆଧ୍ୟାତ୍ମିକର ମାର୍ଗରେ ଚାଲୁଛନ୍ତି। ଆଧ୍ୟାତ୍ମ ମାର୍ଗରେ ତାଙ୍କୁ ମାନସିକ ଶାନ୍ତି ଦେଉଥିବା କଥା କୁହନ୍ତି ବାବା। ଏହି ଇଞ୍ଜିନିୟର ବାବାଙ୍କର ପ୍ରକୃତ ନାଁ ଅଭୟ ସିଂ, ଘର ହରିୟାଣାରେ।